ତ ଗାଇସ୍, ଆମେ ଏବେ ଖାଇବା ପାଇଁ ଯାଉଛୁ। ତ ଆପଣମାନଙ୍କୁ ମୁଁ ଦେଖେଇବି କମ୍ପାନୀର ଭ୍ୟୁ କେମିତିକା, ଆଉ କୋଉ ବାଟେ ଦେଇକି ଆମେ କେତେ ଦୂର ଖାଇବା ଯାଉ, ଆଉ କ୍ୟାଣ୍ଟିନରେ କ'ଣ ସବୁ ଖାଇବା ଦିଏ। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଖାଇକି ଆସିଲୁ। ବର୍ତ୍ତମାନ ଆମେ ରୁମକୁ ଯାଉଛୁ। ମୁଁ ଭିଡ଼ିଓ ବନଉଛି, ମାନେ ବିନୋଦକୁ ଗୁସ୍ସା ଆସୁଛି, ରାଗ ଆସୁଛି। ତ ଗାଇସ୍, କମ୍ପାନୀ ଶ୍ରବଣ ମିଲ୍ ଏଇଠି ତାମିଲନାଡୁର ଡିଣ୍ଡିଗୁଲରେ ଅଛି। ତ ଏଇଠି 22ଟା ସ୍ପିନିଂ ମେସିନ୍ ଅଛି ଆହୁରି ସବୁ, କିନ୍ତୁ କାମ ସବୁ ଠିକ ଠାକ। ସୁପରଭାଇଜର ଆଉ କ'ଣ କୁହନ୍ତି, ସେଇ ମିସ୍ତ୍ରୀ ମାନେ କିଛି କୁହନ୍ତିନି। ଆରାମସେ ତିନିଟା ସାଇଡ୍ ଚଲାଅ, ଚାରିଟା ସାଇଡ୍ ଚଲାଅ, ମନ ଇଚ୍ଛା, କେହି କିଛି କହିବାର ନାହିଁ। ଆଉ କମ୍ପାନୀ ବିଷୟରେ କ'ଣ କହିବି, ଝିଅ ବି ଅଛନ୍ତି ଆପଣମାନଙ୍କୁ ମୋହିତ କରିବା ପାଇଁ। ବିନୋଦ 2 ବର୍ଷ ହେଲାଣି ଏଇଠି କାମ କରୁଛି, ଗୋଟେ ବି ଝିଅ ପଟେଇ ପାରିଲାନି। ମାନେ single life is best life ଭାବିକି ସେ ଗୋଟେ ବି ଝିଅକୁ ଅନେଇ ବି ଅନେଇବନି କି ପଟେଇବନି। ସେ ତ ବାହାଘର ଚିନ୍ତା କି ଲଭ୍ ଦିମାଗରୁ ହିଁ ବାହାର କରିଦେଇଛି। ପୁରା କାମରେ ଫୋକସ୍ ଦେଇଛି ଆଉ ନିଜ କ୍ୟାରିୟରକୁ ବନେଇବାରେ ଫୋକସ୍ ଦେଇଛି। ଜିନ୍ଦଗିରେ ଏମିତିକା ପିଲାଙ୍କୁ ସତରେ ପାଖରେ ରହିଲେ ଭଲ। ତ ଗାଇସ୍, ରୁମ୍ ବି ମଧ୍ୟ ଦେଖି ଦିଅନ୍ତୁ। ରୁମ୍ ସବୁ ଏମିତି ହେଇଛି, ଦେଖିପାରୁଥିବେ। ଏଇଠି ସୁଇଚ୍ ବୋର୍ଡ ଅଛି, ଅଇନା ଅଛି, ଟାଙ୍ଗି ବଗା ସବୁ ଲଗା ହେଇଛି। ଏଇଠି ଜିନିଷପତ୍ର ରଖିବା ପାଇଁ ସବୁ ଏମିତି, ଆଉ ମାର୍ବଲ ବି ପଡ଼ିଛି, ଦେଖିପାରୁଥିବେ।